ବିଧାନସଭାରେ ହଙ୍ଗାମା କରିପାରିବେ ନାହିଁ ବିଧାୟକ। ଶୀତ ଅଧିବେଶନ ପୂର୍ବରୁ କିଛି ଏଭଳି ଢଙ୍ଗରେ ତାଗିଦ କରିଛନ୍ତି ବାଚସ୍ପତି ସୂର୍ଯ୍ୟ ନାରାୟଣ ପାତ୍ର। କହିଛନ୍ତି, ସିମଲା ବୈଠକରେ ହୋଇଥିବା ନିଷ୍ପତ୍ତି ଆଧାରରେ ଗୃହରେ ରାଜ୍ୟପାଳଙ୍କର ଅଭିଭାଷଣ ଏବଂ ପ୍ରଶ୍ନକାଳ ସମୟରେ ହୋହାଲ୍ଲା କରିପାରିବେ ନାହିଁ ବିଧାୟକ। ବାଚସ୍ପତିଙ୍କର ତାଗିଦ ପରେ ପ୍ରତିକ୍ରିୟା ରଖିଛନ୍ତି ବିରୋଧୀ। ବାଚସ୍ପତି ନିରପେକ୍ଷତାର ସହିତ କାର୍ଯ୍ୟ କରିବାକୁ ଆହ୍ୱାନ ଦେଇଛନ୍ତି। ବଡ଼ କଥା ହେଉଛି, ବିଧାନସଭାର ଅଧିବେଶନ ସମୟରେ ପ୍ରତ୍ୟେକ ସମୟରେ ଦେଖିବାକୁ ମିଳେ, ପ୍ରଶ୍ନକାଳ ବାତିଲ କରି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା କରିବାକୁ ବିରୋଧୀ ଦଳଙ୍କ ପକ୍ଷରୁ ଦାବି କରାଯାଇଥାଏ। ହେଲେ ଏ ସମ୍ପର୍କରେ ଯେତେବେଳେ ବାଚସ୍ପତି ଗୁରୁତ୍ୱ ଦେଇନଥାନ୍ତି ବା ପ୍ରଶ୍ନକାଳକୁ ଜାରି ରଖିବା ପାଇଁ କହିଥାନ୍ତି, ଠିକ୍ ସେହି ସମୟର ଚିତ୍ର ସ୍ପଷ୍ଟ ଭାବରେ ଦର୍ଶାଯାଇଥାଏ, କିଭଳି ହୋହାଲ୍ଲା ହୁଏ ଏବଂ ପ୍ରଶ୍ନକାଳ ପରେ ପ୍ରଶ୍ନକାଳ ହୋଇପାରେ ନାହିଁ, ଗୃହକୁ ମୁଲତବୀ କରାଯାଏ। ରାଜ୍ୟପାଳଙ୍କର ଅଭିଭାଷଣ ସମୟରେ ମଧ୍ୟ ବୟକଟ୍ କରିବାର ଦୃଶ୍ୟ ପୂର୍ବରୁ ନଜିର ମଧ୍ୟ ରହିଛି। ଆଉ ଏଭଳି ପରିସ୍ଥିତିରେ ପ୍ରଶ୍ନ ଉଠୁଛି, ଯେତେବେଳେ ରାଜରାସ୍ତାରେ ବିଭିନ୍ନ ପ୍ରସଙ୍ଗକୁ ନେଇ ଆନ୍ଦୋଳନ ଚାଲିଛି, ସେତେବେଳେ ଶୀତ ଅଧିବେଶନରେ ଗୃହର ଦୃଶ୍ୟ କେମିତି ରହିବ? ଗୃହରେ ଯେମିତି ସମୟ ନଷ୍ଟ ନ ହେବ ଏବଂ ସୁରୁଖୁରୁରେ ପ୍ରତ୍ୟେକଟି କାର୍ଯ୍ୟ କରାଯିବ, ସେ ଉପରେ ଯଥେଷ୍ଟ ଗୁରୁତ୍ୱ ଦିଆଯାଇଥାଏ। ବିଧାନସଭା ଅଧିବେଶନ ଆରମ୍ଭ ପୂର୍ବରୁ ସର୍ବଦଳୀୟ ବୈଠକ ବସିଥାଏ। ବିଜନେସ୍ ଆଡଭାଇଜରୀ କମିଟି ଜରିଆରେ ଗୃହରେ ଉପୁଜିଥିବା ସମସ୍ୟାକୁ ଦୂର କରିବା ପାଇଁ ଚେଷ୍ଟା କରାଯାଇଥାଏ ଏବଂ ଯେଉଁ ମୁଲତବୀ, ଯେଉଁ କେଉଁ ସମୟରେ କ'ଣ ଆଲୋଚନା କରାଯିବ, ପ୍ରଶ୍ନକାଳ, ମୁଲତବୀ, ନୋଟିସ୍, ଏ ତମାମ ଦିଗଗୁଡ଼ିକ ଉପରେ ଯଥେଷ୍ଟ ଧ୍ୟାନ ଦିଆଯାଇଥାଏ। କିନ୍ତୁ ବିଧାନସଭା ଅଧିବେଶନର ଚିତ୍ର ରିଅଲି ପ୍ରକୃତରେ ଗୋଟେ ଅଲଗା ଦିଗକୁ ସାମ୍ନାକୁ ଆଣିଥାଏ। ଏ ସଂକ୍ରାନ୍ତରେ ଚର୍ଚ୍ଚା କରିବା। ଶ୍ରୀଯୁକ୍ତ ସନ୍ତୋଷ ସିଂ ସାଲୁଜା ଏବଂ ଶ୍ରୀଯୁକ୍ତ ବ୍ୟୋମକେଶ ରାୟ ଆମ ସହିତ ସାମିଲ ହୋଇଛନ୍ତି। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ପ୍ରଥମେ ଶ୍ରୀଯୁକ୍ତ ସନ୍ତୋଷ ସିଂ ସାଲୁଜା, ଗୃହରେ ଆମେ ଆନ୍ଦୋଳନ ଦେଖିବା ନା ଆଲୋଚନା ଦେଖିବା? ବାଚସ୍ପତିଙ୍କର ଯେଉଁ ମନ୍ତବ୍ୟ, ତାକୁ ଆପଣ କେଉଁଭଳି ଦେଖୁଛନ୍ତି? ଗୃହର ସମୟକୁ ନଷ୍ଟ ନ କରି ପ୍ରତ୍ୟେକଟି କାର୍ଯ୍ୟ ସୁରୁଖୁରୁରେ ଆଗକୁ ବଢ଼ାଇବା ଦରକାର।
ନିଶ୍ଚିତ ଭାବରେ ଗୃହର ସମୟ ନଷ୍ଟ କରିବା କଥା ନୁହଁ, କିନ୍ତୁ ଇଏ ଉପରେ 2002ରେ ବି ମଧ୍ୟ ପ୍ରିଜାଇଡିଂ ଅଫିସର ହ୍ୱିପ୍ ମାନଙ୍କୁ ଧରିକରି ଗୋଟେ ମିଟିଂ ହେଇଥିଲା ଦିଲ୍ଲୀରେ ଏବଂ ଓଡ଼ିଶା ଫାର୍ଷ୍ଟ ଷ୍ଟେଟ୍ ଅଛି ଯୋଉଠି ଏଥିକ୍ସ କମିଟି ବନା ହେଇଥିଲା। ଏଥିକ୍ସ କମିଟି ବନିଲା ପରେ ବି ଏଇ ସବୁ ଗଣତାନ୍ତ୍ରିକ ମାଧ୍ୟମରେ ଏମଏଲଏ ମାନେ ୱେଲକୁ ଯାଉଛନ୍ତି, କ୍ୱେଶ୍ଚନ ଆୱାରରେ ଡିଷ୍ଟର୍ବାନ୍ସ ହଉଛି। କାହିଁକି? ମାନ୍ୟବର ସ୍ପିକର ଯଦି ଇମ୍ପାର୍ସିଆଲ ରହିବେ, ମାନ୍ୟବର ସ୍ପିକର ଯଦି ବିରୋଧୀ ଦଳର ଏବଂ ହାଉସର ସେନ୍ସ ଦେଖିବେ, ତାହେଲେ ମୁଁ ଭାବୁଛି ଇଏ କଥା ହେବ ନାହିଁ। ନହେଲେ ସବୁବେଳେ ଗଣତାନ୍ତ୍ରିକ ମାଧ୍ୟମରେ ଏକା ସବୁବେଳେ ୱେଲକୁ ବିଧାୟକ ମାନେ ଯିବେ, ପ୍ରୋଟେଷ୍ଟ କରିବେ। ପ୍ରୋଟେଷ୍ଟ କୋଉଠି କରିବେ? ବିଧାୟକ ମାନେ ଘରେ କରିବେ ନା ବିଧାନସଭାରେ କରିବେ? ବିଧାନସଭାରେ କରିବେ, ତାହେଲେ ୱେଲକୁ ଯିବେ, ସିଟରେ ଛିଡା ହେବେ ଏବଂ ଯାହା ପ୍ରୋସେସ ଅଛି ସେଇ ପ୍ରୋସେସରେ ଗଣତାନ୍ତ୍ରିକ ମାଧ୍ୟମରେ ମାନ୍ୟବର ବିଧାୟକ ମାନେ ପ୍ରୋଟେଷ୍ଟ କରୁଛନ୍ତି, କରି ଆସିବେ ଆଉ କରିବେ।
ଓକେ, ଶ୍ରୀଯୁକ୍ତ ବ୍ୟୋମକେଶ ରାୟ, ଆପଣଙ୍କ ହିସାବରେ ଶୀତକାଳୀନ ଅଧିବେଶନର ଏହି ସମୟ ହଟ୍ଟଗୋଳ ହୋହାଲ୍ଲା ଭିତରେ ସରିଯିବ କି ନା ଗୋଟେ ଫ୍ରୁଟଫୁଲ ଡିସ୍କସନ ହେଇପାରିବ, କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍କର୍ଷ ବାହାରି ପାରିବ? ଆମେ ଦେଖୁଛୁ ବିରୋଧୀଙ୍କର ଅନୁପସ୍ଥିତିରେ ବିଲ୍ ପାରିତ ହୋଇଯାଏ, ଗୃହର ଅଧିବେଶନ କାମ ଆଗକୁ ବଢ଼ିଯାଇଥାଏ। ସୋ ବାଚସ୍ପତିଙ୍କର ଏହି ଅପିଲ ପରେ ତାର ପ୍ରଭାବ ଦେଖିବାକୁ ମିଳିବ କି ଶୀତ ଅଧିବେଶନରେ?
ଗୋଟେ ଅଲ୍ ଇଣ୍ଡିଆ ସ୍ପିକର୍ସ କନଫରେନ୍ସରେ ଗୋଟେ ନିଷ୍ପତ୍ତି ହେଇଥିଲା। ସବୁ ସ୍ପିକର ମାନେ ସେଠି ଗୋଟେ କଥା ଉଠେଇଥିଲେ ଯେ ଯେତେବେଳେ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ରହୁଛି, ସେଇଟା ସେତିକି ବେଳେ ହୋହାଲ୍ଲା କରିକି ବିରୋଧୀ ଦଳ ମାନେ ତାକୁ ବନ୍ଦ କରୁଛନ୍ତି। ଏବଂ ଓଡ଼ିଶାରେ ଯାହା ଦେଖାଯାଇଛି ଯେ ଯେତେବେଳେ ବିଧାନସଭା ଷ୍ଟାର୍ଟ ହଉଛି, ପ୍ରଥମେ ହାଲ୍ଲା ଗୋଲ୍ଲା କରିକି ବିରୋଧୀ ଦଳ ମାନେ ଏଇ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମକୁ ବନ୍ଦ କରିଦେଉଛନ୍ତି। ତ ଏହା ଦ୍ୱାରା ବିଧାୟକ ମାନଙ୍କର ତାଙ୍କ ଏରିଆର ଯୋଉ ସୁବିଧା ଅସୁବିଧା ଆଲୋଚନା ପର୍ଯ୍ୟାଲୋଚନା ଏବଂ ଯୋଉ ଆକାଉଣ୍ଟାବିଲିଟି ରହିବା କଥା ଅଫିସର୍ସ ମାନଙ୍କ ଉପରେ, ଯୋଉମାନେ କାମ କରୁନାହାନ୍ତି, ସେ ଯୋଉ କ୍ୱେଶ୍ଚିନ୍ ଆନ୍ସର ଉତ୍ତର ବେଳେ କଣ କମିଟମେଣ୍ଟ ମନ୍ତ୍ରୀ ମାନେ କରିବେ, କଣ ନାହିଁ, ଏଇ ଯୋଉ କଥାକୁ ଆମେ ସୁଯୋଗ ପାଉନାହୁଁ। ଏବଂ ବିଶେଷ କରିକି ଯୋଉ ନୂଆ ବିଧାୟକ ମାନେ ଆସିଛନ୍ତି, ସେମାନେ ଅତ୍ୟନ୍ତ ମର୍ମାହତ ଏଇ କଥା ନେଇକି ଯେ ପ୍ରତ୍ୟେକ ଆସେମ୍ବଲି ସେସନରେ ପ୍ରଥମ 10-15 ଦିନ ତ ଆସେମ୍ବଲି ଚଲେଇ ଦଉନାହାନ୍ତି। ଏବଂ ମୁଁ ଭାବୁଛି ବାଚସ୍ପତି ଠିକ କଥା କହିଛନ୍ତି ଏବଂ ଏଇଟା ସାର୍ବଜନୀନ ୟୁନିଭର୍ସାଲ ଟ୍ରୁଥ। ଅଲ୍ ଇଣ୍ଡିଆ କନଫରେନ୍ସରେ ମଧ୍ୟ ଏଇ ନିଷ୍ପତ୍ତି ନିଆଯାଇଛି ଯେ ଯେତେବେଳେ ପ୍ରଶ୍ନକାଳ ଚାଲୁଥିବ, ସେଇ ସମୟରେ ହଟ୍ଟଗୋଳକୁ ଆଦୌ ଆଲାଉ କରିବା ଉଚିତ ନୁହଁ। ଏବଂ ଆପଣ ଦେଖିବେ ଯେ ହଟ୍ଟଗୋଳ ପରେ ଜିରୋ ଆୱାର ରହୁଛି, ଯୋଉଥିରେ ବିଧାୟକ ମାନେ ତାଙ୍କର କଥା କହିପାରିବେ। ଆଡଜର୍ନମେଣ୍ଟ ମୋସନ ରହୁଛି। ସରକାର ବାରମ୍ବାର କହିଛନ୍ତି ଯେ ସବୁ ଆଡଜର୍ନମେଣ୍ଟ ମୋସନକୁ ସରକାର ଗ୍ରହଣ କରିବା ପାଇଁ ପ୍ରସ୍ତୁତ ଅଛନ୍ତି। ତେଣୁ ଏମିତି ଦେଖିବାକୁ ଗଲେ ବହୁତ ସୁଯୋଗ ରହୁଛି ବିରୋଧୀ ମାନଙ୍କ ହାତରେ ସେମାନଙ୍କର କଥା ବିଧାନସଭାରେ ରଖିବା ପାଇଁ, ସେମାନଙ୍କର ଯୋଉ ପ୍ରୋବ୍ଲେମ ଅଛି କିମ୍ବା ଓଡ଼ିଶାର ଯୋଉ ଇସ୍ୟୁସ୍ ଅଛି, ବର୍ଣ୍ଣିଂ ପ୍ରୋବ୍ଲେମ ଅଛି, ତାକୁ ଉଠେଇବା ପାଇଁ ବହୁତ ପ୍ରକାର ବ୍ୟବସ୍ଥା, ବିଧି ବ୍ୟବସ୍ଥା ରହିଛି ସମ୍ବିଧାନରେ ଏବଂ ଆସେମ୍ବଲିର।
କିନ୍ତୁ ସବୁବେଳେ ଅଭିଯୋଗ ଆସେ ସାର୍, ସବୁବେଳେ ଅଭିଯୋଗ ଆସେ ଯେ ବାଚସ୍ପତି ନିରପେକ୍ଷତାର ସହିତ କାର୍ଯ୍ୟ କରନ୍ତି କି ଏବଂ ଶାସକ ଦଳ ବା ଟ୍ରେଜେରୀ ବେଞ୍ଚ ଅପୋଜିସନର କଥା ଶୁଣିବାକୁ ପ୍ରସ୍ତୁତ ଥାଏ କି?
ନିଶ୍ଚିତ ଭାବରେ ଦେଖନ୍ତୁ, ବାଚସ୍ପତି ସବୁବେଳେ ନିରପେକ୍ଷ ରହିବା ଉଚିତ ଏବଂ ରହୁଛନ୍ତି ମଧ୍ୟ। କିନ୍ତୁ ସବୁବେଳେ ସରକାରଙ୍କର ଆଭିମୁଖ୍ୟଟା ମଧ୍ୟ ଦେଖିବା ଉଚିତ। ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଯେତେବେଳେ ବିଧାୟକ ଦଳ ବୈଠକ ବସିଥାଏ, ସେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଗୋଟିଏ କଥା କହିଛନ୍ତି ଯେ ସରକାର ସବୁ ଆଲୋଚନା ପାଇଁ ପ୍ରସ୍ତୁତ ଅଛନ୍ତି ଏବଂ ଯେକୌଣସି ଆଡଜର୍ନମେଣ୍ଟ ମୋସନ ହଉଛି ବିରୋଧୀଙ୍କର ଗୋଟେ ବଡ ଅସ୍ତ୍ର। ସେଇ ମାଧ୍ୟମରେ ସେମାନେ ସରକାରଙ୍କୁ ଯେକୌଣସି ମ୍ୟାଟରରେ ସେମାନେ ସରକାରଙ୍କ ବିରୁଦ୍ଧରେ ସମସ୍ତ ତଥ୍ୟ ଉପସ୍ଥାପନ କରିପାରିବେ ଏବଂ ସମାଲୋଚନା ମଧ୍ୟ କରିପାରିବେ ଏବଂ ତାକୁ ଆଡଜର୍ନମେଣ୍ଟ ମୋସନକୁ ମଧ୍ୟ କରେଇ ଦିଅନ୍ତି ନାହିଁ ଯେତେବେଳେ ସରକାର ପ୍ରସ୍ତୁତ ଅଛନ୍ତି। ଯେତେବେଳେ ସରକାର ପ୍ରସ୍ତୁତ ନଥାନ୍ତି, ସେତେବେଳେ ଆପଣ କହିବେ ଯେ ଏଇଟା ଅସାମ୍ବିଧାନିକ ଏବଂ ସରକାର ଗୋଟେ ମନମୁଖୀ କାମ କରୁଛି ବୋଲି ଧରି ନିଆଯାଏ। କିନ୍ତୁ ସରକାର ଯେତେବେଳେ ପ୍ରସ୍ତୁତ ଅଛନ୍ତି, ସେତେବେଳେ ଅସୁବିଧା କଣ ରହୁଛି?
ଶ୍ରୀଯୁକ୍ତ ସନ୍ତୋଷ ସିଂ ସାଲୁଜା। ଶ୍ରୀଯୁକ୍ତ ସନ୍ତୋଷ ସିଂ ସାଲୁଜା, ଆମେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଗୋଟେ ଗୃହରେ ଗୋଟେ ବାତାବରଣ ଏମିତି ସୃଷ୍ଟି କରିଦିଆଯାଉଛି କି ଯେଉଁଠି ପୂର୍ବାନୁମାନ କରିଦିଆଯାଉଛି ଯେ ଏଇ ପ୍ରସଙ୍ଗ ଏବେ ଯଥେଷ୍ଟ ଜୋରରେ ଗଣମାଧ୍ୟମରେ ଚର୍ଚ୍ଚା କରାଯାଉଛି, ତେଣୁ ସେ ପ୍ରସଙ୍ଗ ବିଧାନସଭାରେ ଉଠିବ, କିନ୍ତୁ କେଉଁ ସମୟରେ ଉଠିବ ତା ଉପରେ ଗୁରୁତ୍ୱ ନ ଦିଆଯାଇ ପ୍ରଶ୍ନକାଳକୁ ବାତିଲ କରି ଆଲୋଚନା କରିବାର ଦାବି ଉପରେ ମଧ୍ୟ ପୂର୍ବରୁ ପ୍ରଶ୍ନ ଉଠିଥିଲା। ଯେଉଁ ସମୟରେ ଯେଉଁ କାର୍ଯ୍ୟ କରାଯିବା କଥା, ପ୍ରଶ୍ନ କାଳ, ଜିରୋ ଆୱାର, ଆପଣ ତାପରେ ଭିନ୍ନ ଭିନ୍ନ ମିଡିୟମ ଅଛି ଯେଉଁ ମାଧ୍ୟମରେ ଆପଣ ପ୍ରସଙ୍ଗକୁ ବି ଉଠାଇ ପାରିବେ। ସୋ ପ୍ରଶ୍ନ ଆୱାର, କୋଶ୍ଚିନ୍ ଆୱାରକୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ବୋଲି ମନେ କରାଯାଏ। ବିଧାୟକମାନେ ନିଜ ଅଞ୍ଚଳର ସମସ୍ୟା କଥା ଉଠାଇବେ ବା ସରକାରଙ୍କ ଦୃଷ୍ଟି ଆକର୍ଷଣ କରିପାରିବେ। ସାର୍, ମୁଁ ବୁଝିବାକୁ ଚାହିଁବି, ଏଇ ପ୍ରକ୍ରିୟାଟା ଜାରି ରହିବ ନା ଏଥିରେ ବି ବ୍ୟତିକ୍ରମ ହୋହଲା ମାଧ୍ୟମରେ ତାକୁ ନଷ୍ଟ କରିଦିଆଯାଉଥିବ?
ଦେଖନ୍ତୁ, ଭାରତ ବର୍ଷରେ ଓଡ଼ିଶା ଗୋଟେ ବିଧାନସଭା ଅଛି ଯୋଉଠିକି ଟ୍ରେଜେରୀ ବେଞ୍ଚର ଲୋକମାନେ ବେଲରେ ଆସନ୍ତି।
ହୁଁ ହୁଁ
ସେମାନେ ବେଲକୁ ମାଡି ଆସନ୍ତି ଏବଂ ବିଧାନସଭାକୁ ବନ୍ଦ କରିବା ପାଇଁ ଚେଷ୍ଟା କରନ୍ତି। ଗାନ୍ଧୀ ମୂର୍ତ୍ତି ତଲେ ବି ଯାଇକରି ସେମାନେ ବସନ୍ତି। ଆପଣ ଦେଖନ୍ତୁ, 2.5 ବର୍ଷ ହେଲା ଆମେ ମାଇନିଂ ଉପରେ ଆଡଜର୍ନମେଣ୍ଟ ଦଉଛୁ, ଆଡଜର୍ନମେଣ୍ଟ କେ ରିଜେକ୍ଟ କରାଯାଉଛି, ତ ସରକାର କୋଉଠି ପ୍ରସ୍ତୁତ ଅଛି? ସରକାର ଲୁଚୁଛି, ଦୁର୍ନୀତିକୁ ଲୁଚଉଛି। ଆପଣ ମାନ୍ୟବର ବିଧାୟକକୁ ପଚାରନ୍ତୁ, ଆମେ 2.5 ବର୍ଷ ହେଲା ସବୁବେଳେ ମାଇନିଂ ଇସ୍ୟୁ ଉପରେ, ମାଇନିଂ ର ଦୁର୍ନୀତି 1 ଲକ୍ଷ ହଜାର କୋଟିରୁ ଉର୍ଦ୍ଧ୍ୱ ହେଇଛି ବୋଲି ଆମେ କହୁଛୁ ଏବଂ ଆଡଜର୍ନମେଣ୍ଟ ପ୍ରପର ଫରମରେ ରୁଲ 58 ରେ ଆମେ ଦଉଛୁ, କିନ୍ତୁ ସରକାର ସେଟାକୁ ମାନ୍ୟବର ବାଚସ୍ପତି ଉପରୁ ଇଶାରା ଆସିଲେ ତାକୁ ରିଜେକ୍ଟ କରିଦଉଛନ୍ତି।
ବର୍ତ୍ତମାନର ପ୍ରସଙ୍ଗ ନ କହି ଏଡ଼ାଇ ଦିଆଯାଉଛି।
ଯଦି ଆମେ ପ୍ରପର ଫରମରେ ଯଦି ଆମେ ଆଡଜର୍ନମେଣ୍ଟ ଦେବୁ ବା ଜିରୋ ଆୱାରରେ କହିବୁ, ସେ ଆମକୁ କହିବାର ସୁଯୋଗ ଦେବେନି, ରିଜେକ୍ଟ କରିଦେବେ, ତାହେଲେ ଆମେ କଣ କରିବୁ?
ଆଚ୍ଛା, ତାହେଲେ ହଟ୍ଟଗୋଳର ତ କିଛି ମାଧ୍ୟମ ବା ଗୋଟେ ସୁଫଳ ମିଳେ ନାହିଁ।
ସରକାର ଇମ୍ପାର୍ସିଆଲ ହୁଅନ୍ତୁ। ବିରୋଧୀ ଦଳ କେବେ ବି କ୍ୱେଶ୍ଚନ ଆୱାରକୁ ୱେଲକୁ ଯିବ ନାହିଁ କି ଡିଷ୍ଟର୍ବ କରିବ ନାହିଁ। ଯୋଉ ସମୟରେ ମାନ୍ୟବର ବାଚସ୍ପତି ସରକାର ମୁହାଁ, ସରକାରକୁ ଅନ୍ଧ ହିସାବରୁ, ଦୁଷ୍ଟ ରାଷ୍ଟ୍ର ହିସାବରୁ ସପୋର୍ଟ କଲେ ଏ ସବୁ କଥା ଉଠେ।
ଓକେ ସାର୍, ହଟ୍ଟଗୋଳରୁ ପ୍ରକୃତରେ ଲାଭ କ'ଣ ମିଳିଥାଏ? ଶକ୍ତି ପ୍ରଦର୍ଶନ, ଗୃହର ସମୟ ନଷ୍ଟ ନା ଆଉ କିଛି?
ଲୋକଲୋଚନକୁ ଯିବେ, ଲୋକ ଜାଣିବେ କି ଆମେ ଏଟା ଉଠେଇବାକୁ ଚାହୁଁଥିଲୁ, ଏଟା ଲୋକ ପାଇଁ, ଲୋକଙ୍କ ଇଣ୍ଟରେଷ୍ଟ ପାଇଁ କହିବାକୁ ଚାହୁଁଥିଲୁ, କିନ୍ତୁ ଯୋଉ ଟ୍ରେଜେରୀ ବେଞ୍ଚ କହିଦେଲାନି, ସ୍ପିକରଙ୍କୁ ସେମାନେ ଗୋଟେ ମାଧ୍ୟମ ବନେଇ ଦେଇଛନ୍ତି।
ଓକେ, ଶ୍ରୀଯୁକ୍ତ ବ୍ୟୋମକେଶ ରାୟ, ଆପଣଙ୍କର ଦୁଇଟି ପ୍ରଶ୍ନ ଆପଣଙ୍କ ପାଇଁ ରଖିବି, ଉତ୍ତର ଜାଣିବାକୁ ଚାହିଁବି। ଶୀତକାଳୀନ ଅଧିବେଶନରେ ଅନେକ ଦୁଇଟି ତିନୋଟି ଦିଗ ଯାହା ସ୍ପଷ୍ଟ ଭାବରେ ଜଣାପଡ଼ୁଛି, ଏ ପ୍ରସଙ୍ଗକୁ ଉଠାଇ ସରକାରଙ୍କୁ ବିରୋଧୀ ଟାର୍ଗେଟ କରିବେ ଏବଂ ବିରୋଧୀଙ୍କ ପାଇଁ ମଧ୍ୟ ସରକାର ପ୍ରସଙ୍ଗ ପ୍ରସ୍ତୁତ କରିକି ରଖିଛନ୍ତି। ଏ ରାଜନୈତିକ ଟଣାଓଟରା ଭିତରେ ସବୁବେଳେ ଗୋଟେ ମାଇଲେଜ ନେବା ପାଇଁ ଚେଷ୍ଟା କରାଯାଇଥାଏ କି ଯେ କିଏ କାହାକୁ ଅଡୁଆରେ ପକାଇ ପାରୁଛି ବା ଅକଳରେ ପକାଇ ପାରୁଛି। ଗଣତନ୍ତ୍ରର ଯେଉଁଟା ସବୁଠାରୁ ବଡ଼ ସ୍ଥାନ, ଯେଉଁଠି ଡିବେଟ୍ କରାଯାଏ, ଡିସ୍କସନ୍ କରାଯାଏ, ଆମେ ସେଇ ଜିନିଷ ଆଉ ଦେଖିବାକୁ ପାଉନାହିଁ। ଇଏ ଗୋଟିଏ ଚିନ୍ତାଜନକ ଦିଗ କି ଆପଣଙ୍କର ଅଭିଜ୍ଞତାରୁ? ଯେଉଁ ଚିତ୍ର ପୂର୍ବରୁ ଆମେ ଦେଖିବାକୁ ପାଉଥିଲୁ, ଆଜିର ଦିନରେ ଆଉ ସେଇ ଚିତ୍ର ନାହିଁ।
ଦେଖନ୍ତୁ, ଆପଣ ଯୋଉ କଥା କହୁଛନ୍ତି ମୁଁ 100% ସେଇଥିରେ ହିଁ ଏକମତ ଏବଂ ଏଥିରେ ଯୋଉ ବିରୋଧୀ ଦଳର ମାନ୍ୟବର ବିଧାୟକ ଅଛନ୍ତି ସିଏ ବି ମଧ୍ୟ ଏକମତ ଯେ ଗୃହରେ ଆଲୋଚନା ହେବା ଦରକାର। ଆପଣ ଏମିତି କୌଣସି ପ୍ରସଙ୍ଗ ନାହିଁ, ସେ ଯୋଉ ଖଣି କଥା କହିଲେ, ଯେକୌଣସି ଆଡଜର୍ନମେଣ୍ଟ ମୋସନ ଗୃହରେ ଉପସ୍ଥାପନ କରାଯାଇଛି, ସବୁଗୁଡାକୁ ସରକାର ମାନେ ବାଚସ୍ପତି ତାକୁ ଗ୍ରହଣ କରିଛନ୍ତି ଏବଂ କେବେ ବି ସେମାନେ କମ୍ପ୍ଲେନ କରିନାହାନ୍ତି ଗୃହରେ ଯେ ଆମେ ଖଣି ଉପରେ ଦେଇଥିଲୁ, ଆମର ଆଡଜର୍ନମେଣ୍ଟ ମୋସନକୁ ବାଚସ୍ପତି ଗ୍ରହଣ କଲେ ନାହିଁ। ଏଭଳିଆ ତଥ୍ୟ ଆପଣ ଦେଖିବେ, ବିଧାନସଭାରେ କୌଣସି ଜାଗାରେ ଉଲ୍ଲେଖ ନଥିବ। କେବେ ବି, ମୁଁ ନିଜେ ବିଧାନସଭାରେ ରହିଛି, କେବେ ବି ତାଙ୍କର କଂଗ୍ରେସ ଦଳର ନେତା ହୁଅନ୍ତୁ କିମ୍ବା ବିରୋଧୀ ଦଳର ନେତା ହୁଅନ୍ତୁ, ସେ କେବେ ବି କହିନାହାନ୍ତି ଯେ ଆମେ ଆଡଜର୍ନମେଣ୍ଟ ମୋସନ ଖଣି ବାବଦରେ ଦେଇଥିଲୁ, ଆମର ଗ୍ରହଣ କରାଗଲା ନାହିଁ। ସେମାନେ ସବୁବେଳେ ଆଇନ ଶୃଙ୍ଖଳା ପରିସ୍ଥିତି ଏବଂ ଅନ୍ୟାନ୍ୟ କଥା ଉପରେ ଯେତେବେଳେ ଦିଅନ୍ତି, ପ୍ରଶ୍ନକାଳକୁ ବନ୍ଦ କରିକି କହିବେ ଏଇଟାକୁ ଆଲୋଚନା କରାଯାଉ, ସେତେବେଳେ ଗୃହରେ ଗଣ୍ଡଗୋଳଟା ଆରମ୍ଭ ହୁଏ। ପ୍ରଶ୍ନକାଳ ବନ୍ଦ କରିବା କିଛି ଦରକାର ନାହିଁ, ପ୍ରଶ୍ନକାଳ ଘଣ୍ଟାଏ ଚାଲିବ, ତାପରେ ଜିରୋ, ତାପରେ ଆଡଜର୍ନମେଣ୍ଟ ମୋସନ। ସେଇ କଥାଟାକୁ ସେମାନେ ଜାଣି ଶୁଣିକି, ଯେହେତୁ 10ଟାରୁ 10:30ରୁ 11:30 ସେଥିରେ ଗଣମାଧ୍ୟମକୁ ଆଲାଉ କରାଯାଉଛି, ସେ ଡ୍ରାମାବାଜି ଲୋକଙ୍କୁ ଆଗରେ ରଖିବା ପାଇଁ, ଓଡିଶା ଲୋକଙ୍କ ଆଗରେ ଯେ ଏମାନେ ବହୁତ ଚିନ୍ତା କରୁଛନ୍ତି ଓଡିଶାବାସୀଙ୍କ ପାଇଁ, ଯେହେତୁ ତାଙ୍କର ସ୍ଥିତି ଟଳମଳ ହେଇଗଲାଣି, ଓଡିଶାବାସୀଙ୍କ ଆଗରେ ଗୋଟେ ଡ୍ରାମା ଦେଖେଇବା ପାଇଁ କେବଳ ଟିଭିକୁ ଆଲାଉ କରାଯାଉଛି ବୋଲି ଲାଇଭ ହଉଛି 10:30ରୁ 11:30, ବେଶୀ ସେଇ ସମୟରେ ଏମାନେ ଡ୍ରାମାବାଜି କରନ୍ତି ଏବଂ ସେଥିରୁ ନିବୃତ୍ତ ରହିବା ଦରକାର। ଏବଂ କୋଶ୍ଚିନ୍ ଆୱାରଟାକୁ ମୁଁ ରିକ୍ୱେଷ୍ଟ କରିବି ସମସ୍ତଙ୍କୁ ଯେ କୋଶ୍ଚିନ୍ ଆୱାରଟାକୁ, ସେଇଟା ଗୋଟେ ଇମ୍ପୋର୍ଟାଣ୍ଟ ମାନେ ବିଧାୟକ ମାନଙ୍କ ପାଇଁ, ତାଙ୍କ ଅଞ୍ଚଳର ଡେଭଲପମେଣ୍ଟ, ବିକାଶ ପାଇଁ, ତାଙ୍କ ଅଞ୍ଚଳର ଯୋଉଠି ବାଧାପ୍ରାପ୍ତ ହଉଛି ବିକାଶ, ଏସବୁ କଥା ଆଲୋଚନା କରିବା ପାଇଁ ଏଇଟା ଗୋଟେ ନିହାତି ଆବଶ୍ୟକତା ରହିଛି।
ନଜର ରହିବ ଶୀତକାଳୀନ ଅଧିବେଶନ ସମୟରେ ଆମେ ଆଶା କରିବା ଉଭୟ ଟ୍ରେଜେରୀ ବେଞ୍ଚ ଏବଂ ବିରୋଧୀ ଦଳ ଏମାନେ ଚେଷ୍ଟା କରିବେ ଗୃହର କାର୍ଯ୍ୟକୁ ନଷ୍ଟ ନ କରି ସଠିକ ଢଙ୍ଗରେ ଆଗକୁ ବଢ଼ାଇବା ପାଇଁ, କାରଣ ପ୍ରତ୍ୟେକ ମିନିଟ୍, ପ୍ରତ୍ୟେକ ସେକେଣ୍ଡ, ପ୍ରତ୍ୟେକ ଘଣ୍ଟା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରାଜ୍ୟର ସ୍ୱାର୍ଥ ଦୃଷ୍ଟିକୋଣରୁ। ଧନ୍ୟବାଦ ଆପଣ ଉଭୟଙ୍କୁ, ଶ୍ରୀଯୁକ୍ତ ବ୍ୟୋମକେଶ ରାୟ ଏବଂ ଶ୍ରୀଯୁକ୍ତ ସନ୍ତୋଷ ସିଂ ସାଲୁଜା, ଆପଣଙ୍କର ମତ ରଖିଥିବାରୁ ଆଜିର ଆଲୋଚନାରେ।